ସାଉଥ୍ ଚଳଚ୍ଚିତ୍ରର ଜଣାଶୁଣା ଅଭିନେତ୍ରୀ ରଶ୍ମିକା ମନ୍ଦାନା ବର୍ତ୍ତମାନ ଲାଇମଲାଇଟ୍ରେ ଅଛନ୍ତି। ରଶ୍ମିକା କେବଳ ଜଣେ ଭଲ ଅଭିନେତ୍ରୀ ନୁହନ୍ତି, ବରଂ ଲୋକମାନେ ତାଙ୍କ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ପାଗଳ। ରଶ୍ମିକା ମନ୍ଦାନା ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଆକ୍ଟିଭ ରହିଥାନ୍ତି। ସେ ନିଜ ଜୀବନର ଅନେକ ଅପଡେଟ୍ ଫ୍ୟାନ୍ସଙ୍କ ସହିତ ସେୟାର କରିଥାନ୍ତି। ପ୍ରଶଂସକ ମଧ୍ୟ ରଶ୍ମିକାଙ୍କ ପ୍ରତିଟି ଅନ୍ଦାଜକୁ ବେଶ୍ ପସନ୍ଦ କରନ୍ତି। ସେ ଗୁଡ୍ ବାଏ ଚଳଚ୍ଚିତ୍ର ମାଧ୍ୟମରେ ଅମିତାଭ ବଚ୍ଚନଙ୍କ ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ର ପରଠାରୁ ବିଗ୍ ବି ଏବଂ ରଶ୍ମିକାଙ୍କ ମଧ୍ୟରେ ଏକ ଭଲ ବନ୍ଧନ ଦୃଶ୍ୟମାନ ହେଉଛି। ଅମିତାଭ ବଚ୍ଚନ ରଶ୍ମିକା ମନ୍ଦନାଙ୍କ ଭାଇରାଲ ଭିଡିଓ ସମ୍ପର୍କରେ ସୋସିଆଲ ମିଡିଆରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ରଶ୍ମିକା ମନ୍ଦନାଙ୍କ ନକଲି viral video artificial intelligence deep fake technology ବ୍ୟବହାର କରି ଏହି ଭିଡିଓ ଏଡିଟ୍ କରାଯାଇଛି। ବାସ୍ତବରେ ଏହି ଭିଡିଓ ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ମହିଳା ଜାରା ପଟେଲ ସୁଟ୍ କରିଥିଲେ। ତାଙ୍କ ଚେହେରାରେ ରଶ୍ମିକାଙ୍କ ଫଟୋ ଏଡିଟ୍ କରାଯାଇ ପୋଷ୍ଟ କରାଯାଇଥିଲା। ଏହି ଭିଡିଓ ଭାଇରାଲ ହେବା ସହ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ଅଭିନେତ୍ରୀଙ୍କ ପର୍ସନାଲିଟି ଉପରେ ମଧ୍ୟ ଆଞ୍ଚ ଆସିଥିଲା। କିନ୍ତୁ ବାସ୍ତବରେ ଭିଡିଓରେ ଥିବା ମହିଳା ଅଭିନେତ୍ରୀ ରଶ୍ମିକା ମନ୍ଦନା ନୁହନ୍ତି। ଏ ଭିଡିଓଟି ହେଉଛି ଜାରା ପଟେଲଙ୍କର। ସେ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଏବଂ ଇନଷ୍ଟାଗ୍ରାମରେ 4 ଲକ୍ଷରୁ ଅଧିକ ଅନୁସରଣକାରୀ ଅଛନ୍ତି। ଏଆଇର ଗଭୀର ଫେକ୍ ଟେକ୍ନୋଲୋଜି ସାହାଯ୍ୟରେ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କ ଚେହେରା ଏଥିରେ ଲଗାଯାଇଛି। ଏ ଭିଡିଓ ଦେଖିବା ପରେ ପ୍ରକୃତ ଏବଂ ନକଲି ମଧ୍ୟରେ ପାର୍ଥକ୍ୟ କରିବା କଷ୍ଟକର ହୋଇପଡ଼ୁଛି। ଅମିତାଭ ବଚ୍ଚନ ଏହା କହିଛନ୍ତି। ଏହି ଭିଡିଓ ଦେଖିବା ପରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ଏବଂ ତୀବ୍ର ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଅନ୍ୟପକ୍ଷରେ ଅମିତାଭ ବଚ୍ଚନ ମଧ୍ୟ ଏହି ଭିଡିଓକୁ ନେଇ ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି। ରଶ୍ମିକା ମନ୍ଦନାଙ୍କ ଏହି ନକଲି ଭିଡିଓ ସେୟାର କରିବା ବେଳେ ବିଗ୍ ବି କ୍ୟାପସନରେ ଲେଖିଛନ୍ତି, "Yes, this is a strong case for legal." ସୂଚନା ଥାଉ ଯେ ରଶ୍ମିକା ମନ୍ଦନା ଖୁବ୍ ଶୀଘ୍ର ବଲିଉଡ ଅଭିନେତା ରଣବୀର କାପୁରଙ୍କ ସହିତ ଆନିମଲ ଚଳଚ୍ଚିତ୍ରରେ ନଜର ଆସିବେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ହେଉଛନ୍ତି ସନ୍ଦୀପ ରେଡ୍ଡି ଭଙ୍ଗା। ଏହି ଚଳଚ୍ଚିତ୍ରଟି 1 ଡିସେମ୍ବର 2023ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଅମିତାଭ ବଚ୍ଚନ ଫିଲ୍ମର କାଲି 2898 ଏଡିରେ ଦକ୍ଷିଣର ପ୍ରସିଦ୍ଧ ଅଭିନେତା ପ୍ରଭାସଙ୍କ ସହିତ ନଜର ଆସିବେ। Bureau report, Abhay news Odisha.